ଆଗକୁ ଦୀପାବଳି, ତେଣୁ ବିନା ଲାଇସେନ୍ସରେ ଚୋରାରେ ଚାଲିଥିଲା ବାଣ ଭିଡ଼ା ସହ ଚୋରାରେ ବିକ୍ରୟ। ଆଉ ରାତାରାତି କୋଟିପତି ହେବାର ଲକ୍ଷ୍ୟ ଥିଲା, କିନ୍ତୁ ମଝିରେ ପୋଲିସ ପହଞ୍ଚି ସବୁକୁ ଭଣ୍ଡୁର କରିଦେଲା। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଗ୍ରାମାଞ୍ଚଳ ଥାନାରେ। ଗ୍ରାମାଞ୍ଚଳ ଥାନାଧୀନ ଅନ୍ୟପାଳର ଦୈତାରୀ ବେହେରା ଓ କେନ୍ଦୁଆପଦା ଚିନାମାଳି ଅଞ୍ଚଳର ଦୀନବନ୍ଧୁ ଜେନା ଚୋରାରେ ବିକ୍ରୟ ବାଣ ଭିଡୁଥିବା ବେଳେ ଆଜି ଭୋର ସମୟରେ ଗ୍ରାମାଞ୍ଚଳ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ବିଶେଷ ସୂତ୍ରରୁ ସୂଚନା ପାଇ ଥାନାଧିକାରୀଙ୍କ ତତ୍ତ୍ୱାବଧାନରେ ଉଭୟ ବାଣ ଭିଡୁଥିବା ବ୍ୟକ୍ତିଙ୍କ ଘରେ ଡେରା ପକାଇଥିବା ବେଳେ ସେମାନଙ୍କ ପାଖରୁ ଚାଇନା ବମ୍, ଧପଧପି, ଝରଝରି, ଲଙ୍କା ବମ୍ ଓ ରସୁଣ ବମ୍ ଜବତ କରିଥିଲା ପୋଲିସ, ଯାହାର ମୂଲ୍ୟ ପ୍ରାୟ 10 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ଏହି ମାମଲାରେ ଦୁଇ ଜଣଙ୍କୁ ପୋଲିସ ଅଟକ ରଖିଥିବା ଜଣାପଡ଼ିଛି। ଭଦ୍ରକରୁ ରବି ନାରାୟଣ ମହାନ୍ତିଙ୍କ ସହିତ ଶଙ୍କର ମହାକୁଟଙ୍କ ରିପୋର୍ଟ, ବିଶେଷ ଖବର।